ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ପରେ ଏବେ ତେଜିଛି ରାଜନୀତି। ଏହାରି ଭିତରେ କଂଗ୍ରେସ ଏବଂ ବାମପନ୍ଥୀ ସମେତ 8 ଦଳ ବର୍ତ୍ତମାନ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବ ବର୍ତ୍ତମାନ ବସ୍ ଉପରେ ବି ପଡ଼ିଛି। ସମସ୍ତ ଯାତାୟାତ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବରମୁଣ୍ଡାରେ ଆମେ ଅଛେ ଆଉ ଏଠାରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବହୁ ସମୟ ହେଲାଣି ଅପେକ୍ଷା କରିଛନ୍ତି, ସକାଳୁ ଅପେକ୍ଷା କରିଛନ୍ତି, କିନ୍ତୁ ଏଯାଏଁ ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମ ସହିତ ଏଠାରେ ଯାତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଏ ଆନ୍ଦୋଳନ ଭିତରେ ବା ଏ ଓଡ଼ିଶା ବନ୍ଦ ଭିତରେ କେତେ ସେମାନେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଏଠାରେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ନା ଗାଡ଼ି ଚାଲୁଛି, ନା ବସ୍ ଚାଲୁଛି, ନା ଅଟୋ ଚାଲୁଛି, ନା କୌଣସି ଗାଡ଼ି ବର୍ତ୍ତମାନ ଏଠାରେ ଚାଲିଛି। ଆପଣ କେଉଁ ଜାଗାକୁ ଯିବେ?
ପାଲଲହଡ଼ା।
ଆଜ୍ଞା?
ପାଲଲହଡ଼ା।
ଭଲଡ଼ା ଯିବେ। କୋଉଠୁ ଆସିଥିଲେ?
ଆମେ ଏଇ ତ କାମ କରତେ ଯାଇଛନ୍ତି।
କାମରୁ ଆସିଥିଲେ। ବର୍ତ୍ତମାନ ବସ୍ ଚାଲୁନି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ହେଉଛି, ଚାଲିଲେ ଯିବ।
ଆପଣ କେତେ ସମୟ ହେଲାଣି ଅପେକ୍ଷା କଲେଣି?
6ଟାରୁ।
6ଟାରୁ ଏଯାଏଁ ଅପେକ୍ଷା କଲେଣି, ଗାଡ଼ି କିଛି ଚାଲିନି। ତ ଘରକୁ ଯିବେ ବୋଲି ମାନେ ଯୋଉ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ଆପଣ ଜାଣିଛନ୍ତି ଓଡ଼ିଶା ବନ୍ଦ ବୋଲି ଜାଣିଥିଲେ?
ଜାଣିନି।
ଜାଣିନଥିଲେ। ଦେଖନ୍ତୁ, ଲୋକମାନେ ଏଯାଏଁ ଓଡ଼ିଶା ବନ୍ଦ ହେବ ବୋଲି ଡିକ୍ଲେୟାର ହେଇଥିଲା, କିନ୍ତୁ ହଁ, ହୁଏତ କିଛି ଲୋକ ଏଥିରେ ଜାଣି ବି ପାରିନାହାନ୍ତି। ବର୍ତ୍ତମାନ ଆମ ସହିତ ଅନେକ କିଛି ଯାତ୍ରୀ ବି ଅଛନ୍ତି। ଆପଣ କୋଉ ଜାଗାକୁ ଯିବେ ଆଉ କୋଉ ଜାଗାରୁ ଆସିଥିଲେ?
ମୁଁ ଏ ଭୁବନେଶ୍ୱରରୁ ପୁରୀ ଯାଇଥାନ୍ତି, ତ ଷ୍ଟ୍ରାଇକ୍ ପାଇଁ ଯାଇପାରିନି ଆଉ।
ଓଡ଼ିଶା ବନ୍ଦ ବୋଲି ଜାଣିଥିଲେ?
ହଁ, ଜାଣିଥିଲି।
ଜାଣିଥିଲେ?
ହଁ।
କିନ୍ତୁ ତଥାପି ଆପଣ ଭାବିଥିଲେ ଯେ ଗାଡ଼ି ଚାଲିବ?
ଗାଡ଼ି ଚାଲୁଥିବ କି କ'ଣ ଦେଖିବାକୁ ଆସିଥିଲି, ଚେକ୍ କରିବାକୁ।
ଆପଣ ସେ ଘଟଣା ସମ୍ପର୍କରେ ଜାଣିଛନ୍ତି, ଯେଉଁ ଘଟଣା ହେଇଛି, ଛାତ୍ରୀ ଆତ୍ମାହୁତି କରିଥିଲେ, ସେ ଘଟଣାକୁ ନେଇ ବର୍ତ୍ତମାନ କଂଗ୍ରେସ ଏବଂ ସମେତ 8ଟି ଦଳ ଏ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ସେ ପ୍ରକୃତରେ କ'ଣ ଓଡ଼ିଶା ବନ୍ଦ ଡାକରା ଦେଇ ଯେଉଁ ଦେଇଛନ୍ତି, ଲୋକମାନେ ଏତେ ହଇରାଣ ହେଉଛନ୍ତି, ସେଟା କ'ଣ ସ୍ୱାଗତଯୋଗ୍ୟ?
ହଁ, ଲୋକମାନେ ହଇରାଣ ହେଉଛନ୍ତି, ଏଇଟା ସାଧାରଣ ଜୀବନରେ ହଇରାଣ ହେବେ, କିନ୍ତୁ ଯେଉଁ ଘଟଣା ପାଇଁକା ଷ୍ଟ୍ରାଇକ୍ କରିଛନ୍ତି ଆଜି, ସେଇ ଜିନିଷଟା ବି ସବୁ ଲୋକ ଅବଗତ ହେବା ଆବଶ୍ୟକ ଯେ ଏମିତି ମନମାନି ଚାଲିଲେ କେମିତି ଦୁନିଆ ତିଷ୍ଠିବ? ମାନେ ସମସ୍ତଙ୍କୁ ନ୍ୟାୟ ମିଳିବା ବି ନିହାତି ଆବଶ୍ୟକ। ସେ ଯେଉଁ ଝିଅଟା ଏତେ ଷ୍ଟ୍ରେସ୍ରେ ଥିଲା ବୋଲିକା ସିଏ ଆତ୍ମାହୁତି ଦେଇଛି କହିବାକୁ ଗଲେ, ତ ସେ କଥା ସମସ୍ତେ ଜାଣିବା ଦରକାର କି ଆଇନ ସମସ୍ତଙ୍କୁ ସୁରକ୍ଷା ଦେଇପାରୁନି। ତ ସେଥିପାଇଁ ଏଇଟା ଠିକ୍ ଅଛି, ସବୁ ଲୋକ ଜାଣିବା ଦରକାର ଆଉ ସମସ୍ତେ ବି।
କିନ୍ତୁ ଏ ଆନ୍ଦୋଳନ କରିବା ଦ୍ୱାରା ତାଙ୍କୁ ନ୍ୟାୟ ନିହାତି ମିଳିବା ଦରକାର। କିନ୍ତୁ ଆନ୍ଦୋଳନ କରିବା ଦ୍ୱାରା ଆପଣ ଦେଖୁଥିବେ ଏତେ ଲୋକ ବସ୍କୁ ଅପେକ୍ଷା କରିଛନ୍ତି, ଗୋଟେ ବି ବସ୍ ଗଡ଼ୁନି, ଅଟୋ ଗଡ଼ୁନି, କାର୍ ଗଡ଼ୁନି। ଏଭଳି ପରିସ୍ଥିତିରେ ଲୋକମାନେ ବି ହଇରାଣ ହେଉଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି।
ହଁ, ସେଥିପାଇଁ ଏମର୍ଜେନ୍ସି ସୁବିଧା ରଖିକି ଆନ୍ଦୋଳନ କରିବା ଦରକାର।
ନିଶ୍ଚୟ ଭାବେ ଏମର୍ଜେନ୍ସି ସୁବିଧା ରଖିକି ଆନ୍ଦୋଳନ କରିବା ଦରକାର, କାହିଁକିନା ଯେଉଁଭଳି ଭାବରେ ଏ ଯେଉଁ ଆନ୍ଦୋଳନ ତୀବ୍ର ହେଇଛି, ଆନ୍ଦୋଳନ ନୁହେଁ ତ ଏଇଟା ଓଡ଼ିଶା ବନ୍ଦ ହେଇଛି, ଆଉ ତା ଭିତରେ ବି ଆନ୍ଦୋଳନ ଏକ ପ୍ରକାର ଚାଲିଛି କହିବାକୁ ଗଲେ ଚଳିବ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, କିନ୍ତୁ ଗାଡ଼ି ମୋଟର କୌଣସି ଅଖଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆପଣ କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ଚାଲିଛି ବା ଏଇ ଯେଉଁ ଓଡ଼ିଶା ବନ୍ଦ ଚାଲିଛି, ତା ଭିତରେ ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି?
ବର୍ତ୍ତମାନ ତ ଆଜି ଏଇ ଗୋଟେ ଝିଅ ଯିବ ବୋଲି ବାଙ୍ଗାଲୋର ବସିଛି, କିନ୍ତୁ ଗାଡ଼ିର ଅସୁବିଧା ସକାଶେ ଅଟକି ଯାଇଛି। ଗାଡ଼ି ମଟର ବନ୍ଦ ହେବାରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଖାଇବା ପିଇବାକୁ ଦୋକାନ ନାହିଁ, ବଜାର ନାହିଁ, ତେଣୁ ଏ ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ଆନ୍ଦୋଳନ କରାଯାଇଛି ବା ଏଇ ଯେଉଁ ଓଡ଼ିଶା ବନ୍ଦର ଡାକରା ଦେଇଛନ୍ତି 8ଟି ଦଳ, ପ୍ରକୃତରେ ଏ ଘଟଣା ତାଙ୍କୁ ତ ନ୍ୟାୟ ନିହାତି ମିଳିବା ଦରକାର, କିନ୍ତୁ ଏ ଘଟଣା ଭିତରେ ଲୋକମାନେ ଏତେ ହଇରାଣ ହେଉଛନ୍ତି, ସେ ଆନ୍ଦୋଳନ କ'ଣ, ଆନ୍ଦୋଳନକୁ ନେଇ ଆପଣ କ'ଣ କହିବେ?
ଆନ୍ଦୋଳନ ବାଟରେ ଆନ୍ଦୋଳନ ରହିବା କଥା, କିନ୍ତୁ ଲୋକଙ୍କୁ ହରକତ କରିବା କଥା ନୁହେଁ। ଆକ୍ଚୁଆଲି ଯିଏ ତ ଦୋଷୀ ସେ ନିଶ୍ଚିତ ତାର ଦଣ୍ଡ ପାଇବ। ଆଜି ଆମେ ନଦେଲେ ବି ଭଗବାନଙ୍କ ପାଖରେ ଦଣ୍ଡ ପାଇବ। ତେଣୁ ଲୋକଙ୍କୁ ହଇରାଣ କରିକି ଦଣ୍ଡ ଦେବାଟା ମୋ ମତରେ ଠିକ୍ ନୁହଁ। କିଏ କ'ଣ ଭାବୁଥିବ ସେଇଟା ଅଲଗା ଜିନିଷ। ସବୁ ଲୋକ କାହାର କିଏ ଘରକୁ ଯିବ, କିଏ କୁଆଡ଼େ ଯିବ, କ'ଣ ଗୋଟେ କ'ଣ କାମରେ ଆସିଛନ୍ତି, ସମସ୍ତେ ଆଜି ଅଟକି ଗଲେ, ଏଇଟା ତାଙ୍କର ସବୁ ଲୋକଙ୍କର ମେଣ୍ଟାଲକୁ ସେଣ୍ଟିମେଣ୍ଟକୁ ବାଧା ହେଉଛି। ଏଇଟା ହେଉଛି ମୋର ନିଜସ୍ୱ ମତ।
ଆପଣ ଦେଖୁଥିବେ ଯେ ଆପଣ ଜଣେ ବରିଷ୍ଠ ନାଗରିକ, ଆପଣଙ୍କର ଏଇ ବିଷୟରେ ବି ଅଭିଜ୍ଞତା ଥିବ ଯେ ପ୍ରକୃତରେ ଆଜିକାଲି ଯେଉଁ ଘଟଣା ଘଟୁଛି ଗୁରୁ ଶିଷ୍ୟ ସମ୍ପର୍କରେ, ଆପଣ ଦେଖୁଥିବେ କିଭଳି ଭାବେ ଏକ କଳଙ୍କିତ ଅଧ୍ୟାୟ କହିବାକୁ ଗଲେ ବି ଚଳିବ। ଏଭଳିଆ ପରିସ୍ଥିତିରେ ଆପଣ ଜଣେ ବରିଷ୍ଠ ନାଗରିକ, କେତେ ଏକ୍ସପିରିଏନ୍ସ ଆପଣଙ୍କର ଥିବ, ତ ପ୍ରକୃତରେ ଏ ଯେଉଁ ଘଟଣା ସେ ନିଶ୍ଚୟ ଭାବେ ସଂଘର୍ଷ କରିଛନ୍ତି ସୌମ୍ୟାଶ୍ରୀ, ଯେ ଅଛନ୍ତି FM କଲେଜରୁ ଥିଲେ। ତ ଏଭଳି ଯେଉଁମାନେ ଯୁବପିଢ଼ିମାନେ ଯେଉଁଭଳି ଭାବେ ଏବେ ସେଭଳି ଡିସିସନ୍ ନେଇଯାଉଛନ୍ତି, ସେଟା କ'ଣ ଏମିତି ସ୍ୱାଗତ?
ଆକ୍ଚୁଆଲି ଜିନିଷ ହେଉଛି, ଏଭଳିଆ ଡିସିସନ୍ ନେବାଟା ଠିକ୍ ନୁହେଁ। କାରଣ ଏକୁ ଯଦି କୌଣସି ମନସ୍ତତ୍ଵବିତ୍ ଥାନ୍ତେ, ଯିଏକି ତାଙ୍କୁ ଭଲ ଭାବରେ ବୁଝେଇଥାନ୍ତେ, କାହିଁକିନା ଜୀବନଟା ଗଲା ପରେ ଆଉ ଆସେ ନାହିଁ। ତେଣୁ ଏଭଳିଆ ଡିସିସନ୍ ନେବାଟା ପ୍ରକୃତ ପକ୍ଷେ ଭୁଲ ବାଟ। କିନ୍ତୁ ନିଜେ ହୃଦୟଙ୍ଗମ କରି ଗଭର୍ଣ୍ଣମେଣ୍ଟ ବି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବାଟା ଠିକ୍ ହେଇଥାନ୍ତା। କେହି ତାର ଷ୍ଟେପ୍ ନେଲେନି, ସେସବୁ ସେ ଫ୍ରଷ୍ଟ୍ରେସନ୍ ହେଇକି ଏଭଳିଆ ଉପାୟଟା ବାଛି ନେଇଛି।
ତ ଆପଣ ମାନେ କୋଉଠିକି ଯିବେ?
ଆମେ ଯିବୁ କଟକ। କଟକ ଯିବାକୁ ବି ବସ୍ ନାହିଁ।
କଟକ ଯିବାକୁ ବି ବସ୍ ନାହିଁ?
ନାଇଁ।
କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି?
ଆମେ ରହିଲୁଣି ସକାଳ 6ଟାରୁ ଆଜ୍ଞା। ଅସୁବିଧାର ସମ୍ମୁଖୀନ କ'ଣ, ଖାଇବାକୁ ପାଉନୁ। ଯଦି ଖାଇବାକୁ ଗଲୁ, ଭିତରେ ଇଟିଲି ଗୋଟାକୁ 10 ଟଙ୍କା। ଇଟିଲି ଗୋଟାକୁ 10 ଟଙ୍କା ଦେଇକି ଆଜି ସକାଳୁ ଖାଇଛୁ। ଏଇସବୁ ଅସୁବିଧାରେ ପଡ଼ିଛୁ। ଡ୍ରେସ୍ ପତ୍ର ତ କିଛି ଆଣିନୁ। ଆମେ ଏଠି ଆଇଥିଲୁ, କାଲି ଗାଡ଼ି ନେଇକି ଆଇଥିଲୁ, ରହିଯାଇଛୁ, ଆଉ ଯାଇପାରୁନୁ, କିଛି ଚାଲୁନି।
ଯେମିତି କଟକରୁ, ଭୁବନେଶ୍ୱରରୁ କଟକ ଯିବାକୁ ବା କେତେ ସମୟ ଲାଗିବ, ସେଥିରେ ବି ବର୍ତ୍ତମାନ ଯିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଜ ଘରକୁ ଗଲେ ଖାଇବାକୁ ଯେଉଁମାନେ ଚାହୁଁଥିବେ, ସେମାନେ ବି ଏଠି ବାଧ୍ୟ ହୋଇକି କିଣି ଖାଉଛନ୍ତି। ଏବଂ ନିଜ ଯେଉଁମାନେ ଦୂର ଦୂରାନ୍ତରୁ ନବରଙ୍ଗପୁର, ବାଲେଶ୍ୱର, ଏମିତି ଅନେକ ଜାଗାକୁ ଯିବାକୁ ଲୋକମାନେ ଏଠାରେ ଅପେକ୍ଷା କରିଛନ୍ତି, ଯଦ୍ୱାରା ଏଇ ଓଡ଼ିଶା ବନ୍ଦ ଆନ୍ଦୋଳନ ଦ୍ୱାରା ବା ଓଡ଼ିଶା ବନ୍ଦ ଡାକରା ଦ୍ୱାରା ସେମାନେ ଆଜି ବହୁ ପ୍ରଭାବିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶ୍ରୀ ସଙ୍ଗୀତା ପ୍ରଧାନ, ସରକାର ନ୍ୟୁଜ୍।